ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋବାଇଲ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ ବିଷୟରେ ଏକ ସୁନ୍ଦର ଅଭିଭାଷଣ। ଏହି ଅଭିଭାଷଣଟାକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏଇ ଭାଷଣ ବା ଅଭିଭାଷଣଟାକୁ ପ୍ରସ୍ତୁତ କରିଛି। ଏହାପରେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଭାଷଣ, ମୋବାଇଲ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ତର୍କ ସଭାରେ ଶୀର୍ଷକ ମୋବାଇଲ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ, ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଯୁଗକୁ ମୋବାଇଲ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସନ୍ଧାନୀ ମାନବର ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରେ ମୋବାଇଲ ଉଦ୍ଭାବନ ହୋଇଛି। ମୋବାଇଲ ମାଧ୍ୟମରେ ମାନବ ଅତି ନିକଟତର ହୋଇପାରିଛି। ଦୂର ସମ୍ପର୍କୀୟଙ୍କ ସହ ସ୍ୱଳ୍ପ ସମୟ ମଧ୍ୟରେ ଯୋଗାଯୋଗ ହୋଇପାରୁଛି। ଏହା ସହିତ ବାର୍ତ୍ତା ପ୍ରେରଣ, ଫଟୋ ପ୍ରେରଣ, ବ୍ୟାଙ୍କ କାର୍ଯ୍ୟର ସହାୟତା, ଗ୍ୟାସ୍ ପଞ୍ଜୀକରଣ, ଆମ୍ବୁଲାନ୍ସ ସେବା, ପୋଲିସ ସେବା, ଅଗ୍ନିଶମ ସଂସ୍ଥା ଏବଂ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଇତ୍ୟାଦି କାର୍ଯ୍ୟ ମୋବାଇଲ ମାଧ୍ୟମରେ ସମ୍ପୂର୍ଣ୍ଣ ହେଉଛି। ଆହୁରି ମଧ୍ୟ ମାନବ ଘରେ ବସି ଦେଶ ବିଦେଶର ଖବର ଜାଣିପାରୁଛି। ଗୀତ, ଚଳଚ୍ଚିତ୍ର ଦେଖି ନିଜକୁ ଆନନ୍ଦିତ କରିପାରୁଛି। ବିଭିନ୍ନ ପ୍ରକାରର ଗେମ୍ ଖେଳି ସମୟ ଅତିବାହିତ କରିପାରୁଛି। ମୋବାଇଲ ପାଖରେ ଥିଲେ ମନୁଷ୍ୟ ନିଜକୁ ଏକାକୀ ମନେ କରୁନାହିଁ। ଏସବୁ ଦୃଷ୍ଟିକୋଣରୁ ମୋବାଇଲକୁ ଆଧୁନିକ ସମାଜ ପାଇଁ ଏକ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ କ୍ରିୟାର ଯେପରି ବିପରୀତ ପ୍ରତିକ୍ରିୟା ଥାଏ, ସେଇଭଳି ସାମ୍ପ୍ରତିକ ଯୁଗରେ ମୋବାଇଲର ଦୁଇଟି ରୂପ ଆମ ସମ୍ମୁଖରେ ଦଣ୍ଡାୟମାନ। କହିବା ବାହୁଲ୍ୟ ଯେ ମୋବାଇଲ ଆମକୁ ନିକଟତର କରିଦେଇଛି, କିନ୍ତୁ କୌଣସି ବ୍ୟକ୍ତି ବା ପିଲାଙ୍କ ପାଖରେ ମୋବାଇଲ ଥିଲେ ଚାରିପାଖର ପରିବେଶକୁ ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ମଣିଷ ଏବେ ଯେତିକି ସମୟ ନିଜ ଲାଗି ଦେଉନି, ତା'ଠାରୁ ଅଧିକ ସମୟ ମୋବାଇଲରେ ଦେଉଛି। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟରରେ ବ୍ୟସ୍ତ ରହି ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛି। ମୋବାଇଲ ରଖି ଗାଡ଼ି ଚଳାଇବା ବେଳେ ଅନେକ ଦୁର୍ଘଟଣା ଘଟି ଜୀବନ ହାନି ହେଉଛି। ମୋବାଇଲ ପାଇଁ ସାଇବର ଠକମାନଙ୍କର ଆଡ୍ଡା ଜମିଛି। ସେମାନେ ଚତୁରତାର ସହ ଅନ୍ୟମାନଙ୍କର ଜମା ପଇସାକୁ ହଡ଼ପ କରିନେଉଛନ୍ତି। ବିଭିନ୍ନ ସମୟରେ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଦେଖି ଆଜିର ପିଲା ଓ ଯୁବକ ପଥଭ୍ରଷ୍ଟ ହେଉଛନ୍ତି। ପିଲାମାନେ ଅଧିକ ସମୟ ଗେମ୍ ଖେଳି ପାଠ ପ୍ରତି ମନୋନିବେଶ କରୁନାହାନ୍ତି। ଅଧିକ ମୋବାଇଲ ଫୋନ୍ର ବ୍ୟବହାର ଦ୍ୱାରା ଆମର ଶରୀର ହୃଦଘାତ, କ୍ୟାନ୍ସର ପରି ଜଟିଳ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି। ଏଥିରୁ ଆମେ ଅବଗତ ହେଲେ ଯେ ମୋବାଇଲ ଫୋନ୍ ଉଭୟ ସକାରାତ୍ମକ ଓ ନକାରାତ୍ମକ ହୋଇପାରେ। ଜଣେ ଉପଭୋକ୍ତା ଏହାକୁ କିପରି ବ୍ୟବହାର କରିବ, ତାହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋବାଇଲକୁ ସଠିକ୍ ଭାବରେ ବ୍ୟବହାର କରିପାରିଲେ ଏହା ମାନବ ସମାଜ ପାଇଁ ଅଭିଶାପ ନ ହୋଇ ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ, ଏଥିରେ ଦୁଇମତ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ମୋବାଇଲ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ବିଭିନ୍ନ ଭାଷଣ ଏବଂ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।